ଦେଶର ପ୍ରଥମ ସହର ଭାବରେ ପୁରୀରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ। ପୁରୀ ସହରରେ 32,000 ଘରେ ପାଇପ୍ ସଂଯୋଗ ସହାୟତାରେ ଏହାକୁ ସଂଯୋଗ କରାଯାଇଛି। ହାତ ପାହାନ୍ତାରେ 24 ଘଣ୍ଟା ସ୍ୱଚ୍ଛ ଓ ବିଶୁଦ୍ଧ ପାଣି ପାଇବା ପରେ ପୁରୀବାସୀ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ, 32,000 ଘରକୁ ମିଳୁଛି ବିଶୁଦ୍ଧ ପିଇବା ପାଣି। ପୁରୀବାସୀଙ୍କୁ ଏବେ ଘରେ ମିଳୁଛି ବିଶୁଦ୍ଧ ପିଇବା ପାଣି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପର ଶୁଭାରମ୍ଭ ସହିତ ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 26 ତାରିଖରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା 2.5 ଲକ୍ଷ ପୁରୀ ସହରବାସୀ ଉପକୃତ ହେବେ ବୋଲି କୁହାଯାଇଛି। ସେହିପରି ପ୍ରତିବର୍ଷ ଶ୍ରୀକ୍ଷେତ୍ରକୁ ଆସୁଥିବା ପ୍ରାୟ 2 କୋଟି ପର୍ଯ୍ୟଟକ ଏହି ବିଶୁଦ୍ଧ ପିଇବା ପାଣିର ବି ସିଧାସଳଖ ସୁବିଧା ନେଇପାରିବେ।
ପୁରୀ ସହର ସାରା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାର୍ଯ୍ୟକାରୀ କରାଯାଇଛି। ପ୍ରାୟ ପାଖାପାଖି 32,000 ହାଉସ୍ ହୋଲ୍ଡରେ ଏହି ଟ୍ୟାପ୍ ଲାଗିଛି, ଯେଉଁ ଟ୍ୟାପ୍ରେ ଆପଣ ସିଧା ଟ୍ୟାପ୍ ଖୋଲିପାରିବେ ଓ ପାଣି ପିଇପାରିବେ, ପାଣିକୁ ବ୍ୟବହାର ମଧ୍ୟ କରିପାରିବେ। ଆପଣଙ୍କ ଘରେ ପାଣିକୁ ଗଚ୍ଛିତ ରଖିବା ପାଇଁ ପଡ଼ିବନି କିମ୍ବା ଫିଲ୍ଟର କରିବା ପାଇଁ ପଡ଼ିବନି, କାରଣ ଶୁଦ୍ଧ ପାନୀୟ ଜଳ ଆପଣ 24/7 ଟ୍ୟାପ୍ ଖୋଲିଲେ ପାଇପାରିବେ। ପ୍ରତିଟି ଘରେ ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଫଳରେ ଟ୍ୟାପ୍ ଲାଗିଛି ଓ 24/7 ସେମାନେ ପାଣି ମଧ୍ୟ ପାଇପାରୁଛନ୍ତି। କିଛି ଗୃହିଣୀ ଅଛନ୍ତି, ତାଙ୍କ ସହ କଥା ହେବା କି ଏ ଯୋଜନା ଫଳରେ ସେ କେତେ ଖୁସି ଅଛନ୍ତି ଆଉ କେତେ ଲାଭବାନ ଅଛନ୍ତି। ମ୍ୟାଡ଼ାମ୍, ଆଗରୁ ପାଣିର କିଛି ସମସ୍ୟା ଥିଲା କି ଅଞ୍ଚଳରେ?
ମ୍ୟାଡ଼ାମ୍, ନିଶ୍ଚିନ୍ତ ସମସ୍ୟା ଥିଲା। ପାଣି ଦୁଇ ଟାଇମ୍ ଆସୁଥିଲା, ସକାଳ ବେଳା, ତାପରେ ଆଫ୍ଟରନୁନ୍ ସମୟ ଆସୁଥିଲା।
ଆପଣଙ୍କୁ ସମୟକୁ ଅପେକ୍ଷା କରିବାକୁ ପଡୁଥିଲା ଜଗିବାକୁ କି ଏଇ ଟାଇମ୍ରେ ପାଣି ଆସିବ, ଆପଣ ରଖିବେ।
ଆଜ୍ଞା, ପ୍ରଥମତଃ ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାକି ପାଣି ସମସ୍ୟା ଆମର ପ୍ରୋବ୍ଲେମରୁ ଆମେମାନେ ମୁକ୍ତ ହେଇଛୁ। ଆମର 24 ଘଣ୍ଟା ପାଣି ଯେଉଁ ଯୋଜନା ହେଇଛି।
ଏଠି ପ୍ରତିଟି ଘରେ ଟ୍ୟାପ୍ ଲାଗିଛି?
ଆଜ୍ଞା।
ଲାଗିସାରିଛି।
ଆଜ୍ଞା।
ଲୋକଙ୍କୁ ମିଳୁଛି 24 ଘଣ୍ଟିଆ ବିଶୁଦ୍ଧ ପାଣି। ସୁବିଧା ପାଇବାରେ ଦେଶରେ ପୁରୀ ପ୍ରଥମ। ବିଶୁଦ୍ଧ ପାଣି ପାଇବାକୁ ଯେଉଁ ସୁବିଧା ବିଶ୍ୱର ବଡ଼ ବଡ଼ ସହରରେ କରାଯାଇଥାଏ, ବର୍ତ୍ତମାନ ସେହି ସୁବିଧା ହାତ ପାଖରେ ପାଇପାରୁଛନ୍ତି ପୁରୀବାସୀ। ଏପରି ହେବାରେ ଦେଶରେ ପୁରୀ ପାଲଟିଛି ପ୍ରଥମ ସହର। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ଲଣ୍ଡନ, ନ୍ୟୁୟର୍କ ଓ ସିଙ୍ଗାପୁର ପରି ବିଶ୍ୱର ବଡ଼ ବଡ଼ ସହରରେ ଲାଗୁ ହୋଇଛି। ବର୍ତ୍ତମାନ ଏହି ପ୍ରକଳ୍ପ ଜରିଆରେ ପୁରୀବାସୀଙ୍କୁ ମିଳିପାରୁଛି ବିଶୁଦ୍ଧ ପିଇବା ପାଣି। ଦୀର୍ଘ ବର୍ଷର ବିଶୁଦ୍ଧ ପାଣି ସମସ୍ୟା ଦୂର ହୋଇଥିବାରୁ ଏହାକୁ ନେଇ ପୁରୀବାସୀ ବେଶ୍ ଖୁସି ହୋଇଛନ୍ତି।
ମ୍ୟାଡ଼ାମ୍, ରୋଷେଇ କରିବା ପାଇଁ ଆଗରୁ ଆପଣଙ୍କୁ ମାଠିଆରେ ହଉ କିମ୍ବା ଫିଲ୍ଟର ହଉ ପାଣି ଗଚ୍ଛିତ ରଖିବା ପାଇଁ ପଡୁଥିଲା, ଏବେ ରଖିବାକୁ ପଡୁଛି ଆଉ?
ନାଇଁ, ଏବେ ଆଉ ଆମେ ପାଣି ଗଚ୍ଛିତ କରିକି ରଖୁନୁ। 24 ଘଣ୍ଟିଆ ପାଣି ଜଳ ଯୋଜନା ଆମର ଏଇଠି ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତ ପୁରୀବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ
କେବେ କଳ୍ପନା କରିଥିଲେ ଏମିତି ଟ୍ୟାପ୍ ଲାଗିଯିବ ଘରେ ଆଉ ପ୍ରତି କ୍ଷଣରେ ଆପଣ ପାଣି
ଆମେ କେବେ ଭାବି ପାରିନଥିଲୁ ଯେ ପ୍ରତ୍ୟେକ ଟାଇମ୍ରେ ଆମକୁ ପାଣିର ସୁବିଧା ମିଳିବ ବୋଲି। ବର୍ତ୍ତମାନ ଆମକୁ ସେଇ ସୁବିଧାଟି ମିଳିଛି। ଆଉ କେବଳ ଆମ ପାଇଁ ସୁବିଧା ହେଇନି, ସମସ୍ତ ପୁରୀବାସୀଙ୍କ ପାଇଁ ତ ସୁବିଧା ଅଛି। ତାପରେ ବି ପୁରୀ ହେଲା ପର୍ଯ୍ୟଟକର ସିଟି, ସେ ବହୁ ପର୍ଯ୍ୟଟକ ଆସୁଛନ୍ତି ଏଠିକି, ସେମାନଙ୍କ ପାଇଁ ବି ବହୁତ ସୁବିଧା ହେଲା। ପ୍ଲାଷ୍ଟିକ୍ର ୟୁଜ୍ କମ୍ ହେବ।
କେତେ ଆପଣଙ୍କର ୟୁନିଟ୍ ଉଠୁଛି ମାସକୁ, କେତେ ଟଙ୍କା ଦେବାକୁ ପଡୁଛି ଟ୍ୟାପ୍ରେ ପାଣିକୁ ବ୍ୟବହାର କରିବା ଫଳରେ?
ମାସକୁ ହାରାହାରି 50ରୁ 60 ଟଙ୍କା ଭିତରେ ଆମକୁ ଦେବାକୁ ପଡ଼ୁଛି, ବେଶୀ ପଇସା ଦେବାକୁ ପଡ଼ୁନି।
ଆଗରୁ ବିଶୁଦ୍ଧ ପିଇବା ପାଣି ପାଇବାକୁ ସହରବାସୀଙ୍କୁ ଚିନ୍ତା ରହିଥିଲା, ହେଲେ ଏବେ ପାଣି ସମସ୍ୟା ଦୂର ହେବା ସହ ହାତ ପାହାନ୍ତାରେ ମିଳୁଛି ବିଶୁଦ୍ଧ ପାଣି। ଘରେ ଟ୍ୟାପ୍ ଖୋଲିଲେ ପୁରୀବାସୀ ପାଇପାରୁଛନ୍ତି ସ୍ୱଚ୍ଛ ଓ ବିଶୁଦ୍ଧ ଜଳ। ମାସକୁ ଅଧିକ ଖର୍ଚ୍ଚ ବି କରିବାକୁ ପଡୁନି। ସୁଜଳ ପ୍ରକଳ୍ପ ଜରିଆରେ ପୁରୀ ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଏବେ ମିଳୁଛି ବିଶୁଦ୍ଧ ପିଇବା ପାଣି। ଦୈନନ୍ଦିନ ଜୀବନରେ ଏହି ବିଶୁଦ୍ଧ ପିଇବା ପାଣିର ଆବଶ୍ୟକତା ବି ଅନେକ ରହିଛି। ପୁରୀରେ ବର୍ତ୍ତମାନ ପ୍ରାଥମିକ ଭାବେ 32,000 ଘରକୁ ଏହା ମାଧ୍ୟମରେ ପିଇବା ପାଣି ମିଳୁଛି। ଆଗକୁ ରାଜ୍ୟର 16ଟି ଜିଲ୍ଲାରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା ରଖିଛନ୍ତି ରାଜ୍ୟ ସରକାର। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।